ବର୍ତ୍ତମାନ ଆପଣ ଦେଖିପାରିବେ, ଆଜି ପଖାଳ ଦିବସରେ ଆମର ଛଣା ହଉଛି ଏଠାରେ ଆଳୁ। ଏଠି ଆମର ଗୋଟେ ବଢିଆ ଜିନିଷ ଆପଣ ଦେଖିପାରିବେ, ଭେଣ୍ଡି ମସଲା। ଆଉ ମୁଁ ଖାଇବାକୁ ଯାଉଛି ଆଜିର ସବୁଠୁ ବଢିଆ ଖାଦ୍ୟ। ଆପଣ ଚାହିଁଲେ ଆମ ପାଖକୁ ଆସିକି ଯୋଗଦାନ କରିପାରିବେ ଜମା 3 ଟଙ୍କାରେ, କାରଣ ଫ୍ରି ମିଲ୍ ଆମେ ଦଉନୁ। ଆପଣ ପଳାନ୍ତୁ। ନାଇଁ, ଆମେ କୁଆଡ଼େ ଯାଇପାରିବୁ ନାହିଁ। ବର୍ତ୍ତମାନ ଗାଇସ୍ ଦେଖିପାରିବେ, ଏଠାରେ ଆମର ଅଛି ଦହି ପଖାଳ ସହିତ ଗୋଟା ଏଡ଼େ ବଡ଼ ଲଙ୍କା, ଯୋଉଟାକୁ ଆପଣ ଚୋବେଇ ଚୋବେଇ ଖାଇପାରିବେ, ଜମା 10 ଟଙ୍କା। ଏଇଟା ହେଉଛି ଆମ ମମିଙ୍କର ଗଦା ଖାଇ ପେଟେ ଶୋଇବେ। ବର୍ତ୍ତମାନ ଏଇଟା ଗୋଟେ ନୂଆ ଜିନିଷ ଖାଇଛି, ଆପଣ ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ଭେଣ୍ଡି ମସଲା, ଏଇଟା ଆମର ଦହି, ଏଇଟା ଆମର ପାମ୍ପଡ଼, ଆଉ ଏଇଟା ଆମର ଆଳୁ ଚିପ୍ସ। ଆପଣମାନେ ଆସିପାରିବେ, ଆମ ସହିତ କଣ୍ଟାକ୍ଟ କରନ୍ତୁ। 5 ଟଙ୍କିଆ ଶିଶୁ ଭବନର ମିଲ୍ ଠାରୁ ଆମେ ଆପଣଙ୍କୁ ଭଲ ଖାଇବା ଦେଇପାରିବୁ। ତେଣୁ ଆପଣ ପଳେଇ ଆସନ୍ତୁ ଏଠିକି। ଜୟ ଶ୍ରୀରାମ। ଦେଖନ୍ତୁ ମମି କିପରି ଗିଳି ଯାଉଛନ୍ତି। ଭିଡ଼ିଓ ନ ହଉନ, ମମିଙ୍କର ଗିଳାଟା ଆଗ। ବର୍ତ୍ତମାନ ଗାଇଜ ଆପଣମାନେ ଦେଖିପାରିବେ, ମମି ସେଠାରେ ନେଇକି ପଳେଇ ଆସିଛନ୍ତି କୁଆଡ଼ୁ କୁଆଡ଼ୁ ନଡ଼ିଆ ଡାଙ୍ଗ। ସେଗୁଡ଼ିକରୁ ବର୍ତ୍ତମାନ ତିଆରି ହେବ ଆମର ଖଡ଼ିକା। ଆପଣ ଚାହିଁଲେ ସେଠାରୁ 2 ଟଙ୍କା ଦେଇ କିଣିକି ନେଇପାରିବେ। ପତର ମାନେ ଆକାଶରୁ ଉଡ଼ି ଆସି ତଳେ ପଡ଼ୁଛନ୍ତି। ଆପଣମାନେ ଦେଖିପାରିବେ, ଏଠାରେ ମୁଁ ଦେଖାଉଛି ଅତି ସୁନ୍ଦର ଦୃଶ୍ୟ। ଓ ଗଡ୍, କେତେ ପତର ଉଡ଼ୁଛି! ଏ ବୋପା ମାଲୋ, ଓହୋ, ଇଆଡ଼େ ବି ପତର ଆସି ଗୋଟେ ଆମ ଘର ଆଗରେ ପଡ଼ିଗଲାଣି। ମାଲୋ, ଇଲୋ ମାଲୋ, ଆସି ଆମରି ଉପରେ ଲାଷ୍ଟ ବେଳକୁ ପଡୁଛି। ଖଣ୍ଡିଆ ଭୂତ ଇଆଡ଼େ ସିଆଡ଼େ ପଡ଼ିଲେ ଠିକ କଥା, ମୋରି ଉପରେ ଆସି ବାଡ଼େଇ ହେଇକି ପଡୁଛି। ଆଶ୍ଚର୍ଯ୍ୟ କଥା। ମମି ମୁହଁରେ କେତେବେଳେ ପିଟି ହେଇଯିବ ସେ ଜାଣିପାରିବନି। ଏଠି ଆମର କାଳ ବୈଶାଖୀ ହେଇକି ସବୁ କିଛି ବୁଡ଼ି ଭାସି ଗଲାଣି, ଆପଣମାନେ ଦେଖିପାରିବେ। ହେଇ ଦେଖିଦିଅନ୍ତୁ, ଏଠି ପାଣି ପୁରା ଫୁଲ ହେଇଗଲାଣି। ଆଜି ଥିଲା ହାଟ, ଏଡ଼େ ଜୋରେ ବିଜୁଳି ମାଇଲା ଯେ ମମିଙ୍କୁ ଆଜି ବିଜୁଳି ମାରିଦେଇଛି। ମାନେ ମମି ଆଜି ପୁରା କରେଣ୍ଟ ଖାଇଛନ୍ତି। ଆପଣଙ୍କୁ କରେଣ୍ଟ ଖାଇ କିପରି ଲାଗିଲା? କିପରି ଲାଗିଲା କହ। କାହିଁ କହ କହ।
କେମିତି ଲାଗେ? ମିଠା ଲାଗେ ନା ଖଟା ଲାଗେ?
ମୁଁ ତ ତୁ ଖାଇଛୁ, ତୁ ଜାଣ।
କହୁଛୁ କେମିତି ଲାଗିଲା?
ଆବେ ତୁ ଖାଇଛୁ।
କରେଣ୍ଟ।
ଆପଣ ଖାଇଛନ୍ତି ମାନେ ଆପଣ ଜାଣିଥିବେ କରେଣ୍ଟଟା କିପରି ଲାଗିଲା, କୁହନ୍ତୁ।
ମିଠା ଲାଗିଲା ଆଉ ରସଗୋଲା ଖାଇଲା ଭଳିଆ ଆଉ।
ରସଗୋଲା ମିଠା? ବଙ୍ଗାଳୀ ରସଗୋଲା ନା ଓଡ଼ିଆ ରସଗୋଲା?
ତେଲୁଗୁ ରସଗୋଲା।
ଇଏ ତେଲୁଗୁ ରସଗୋଲା ଭଳିଆ ମମିଙ୍କୁ ଆଜି ବିଜୁଳି ଖାଇକି ଲାଗିଲା। ଗାଇଜ, ଆମେ ଆପଣଙ୍କ ପାଖକୁ ପାର୍ସଲ କରିକି ପଠଉଛୁ, ବିଜୁଳି ଗୋଟା ଖାଇ ଦିଅନ୍ତୁ। ବର୍ତ୍ତମାନ ଗାଇଜି ଆମର ଦିନ ସରି ରାତି ହେଇଗଲାଣି, ତଥାପି ଆମର ପଖାଳ ହିଂସା ଛାଡ଼ୁନାହିଁ। ମମି ପୁଣି ଥରେ ବନଉଛନ୍ତି ପଖାଳର ପ୍ରିପାରେସନ୍। ରାତି ପଖାଳ ଖିଆଟା ଆମେ ଆପଣମାନଙ୍କୁ ଦେଖେଇବୁ। ସେ ଖାଲି ବଡ଼ିରେ ମାତି ଯାଇଛନ୍ତି। ବଡ଼ି ତାଙ୍କ ମୁଣ୍ଡକୁ ପୁରା ଗୁଣି କରି ପକେଇଛି। ତେଣୁ ଖାଲି ବଡ଼ି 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 ହେଇକି ସେ ପୁରା ପାଗଳ ହେଇଗଲେଣି। ମାତ୍ର ଆପଣ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଗାଇଜ ଆପଣ ଦେଖିପାରିବେ, ଆମର ରାତିର ଭୋଜନ ଆରମ୍ଭ ହୋଇଯାଇଛି। ଏଇଟା ହେଉଛି ଭାତ, ଏଇଟା ହେଉଛି ଦିନର ସଢ଼ା ତରକାରୀ। ସେମିତି କଲେ କ'ଣ ହବ କି? ଲୋକ ତ କିଛି କହିବେନି ନା, ଲୋକ କିଛି କହିବେନି। କ'ଣ ଚମକ ହବ? ଏଇଟା ହେଉଛି ଆମ ଦିନର ବାସି ଭେଣ୍ଡି। ମମିକୁ ଖାଇବାକୁ ଏପରି କହିଲାଠୁ ମମି ରାଗି ଯାଉଛନ୍ତି, କହୁଛନ୍ତି ମାରିଦେ ଗୋଟା ଜାବୁଡ଼ା, ତୋ ଗାଲ ହୁଗୁଳି ପଡ଼ିବ ଏକାଥରେ। ତ ବର୍ତ୍ତମାନ ଆପଣ ଦେଖିପାରିବେ, ଏଇଟା ହେଉଛି ସଜର ବଡ଼ି, ମାତ୍ର ଏଇଟା ହେଉଛି ଦିନର ବାସି।
ଦିନ ରାତି କାଇଁ ହଉଛି କଣ?
ଆଉ ଦିନରେ ତିଆରି ହେଇଥିଲା, ଜାଣିପାରୁନୁ ତୁ କିଛି। ଏଇଟା ହେଉଛି ଦିନର ବାସି ଯୋଉ ଆଳୁ ଚପ, ଆଳୁ ଚିପ୍ସ। ବର୍ତ୍ତମାନ ଆମେ ଖାଉଛୁ। ବାବାଇ।